ଟାଟା ପାୱାର ହାୟ ହାୟ! ଚାଷୀ ହତ୍ୟାକାରୀ ଟାଟା ପାୱାର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଚାଷୀ ହତ୍ୟାକାରୀ ଟାଟା ପାୱାର ମୁର୍ଦାବାଦ!
ବୁକ୍ରାମୁଣ୍ଡା ଗ୍ରାମରେ ଟାଟା କମ୍ପାନୀ ବିଦ୍ୟୁତ ବିଭାଗଙ୍କ ଖାମଖିଆଲି ଯୋଗୁଁ ଚାଲିଗଲା ନିରୀହ ରବି ସାହୁ, ବୟସ 37 ବର୍ଷ, କୃଷକଙ୍କ ଜୀବନ। ରବି ସାହୁ ନିଜ ଜମିରେ ଲାଗିଥିବା ଚକଡ଼ା ପୋକ କୀଟନାଶକ ମାରିବାକୁ ଯାଉଥିବା ବେଳେ ଉପେନ୍ଦ୍ର ପ୍ରଧାନଙ୍କ ଜମିରେ ତାର ଛିଣ୍ଡି ପଡ଼ିଥିଲା। ଫଳରେ ତାର ସ୍ପର୍ଶରେ ଆସିବାରୁ କୀଟନାଶକ ମେସିନ୍ ସହିତ ପଡ଼ିଯାଇଥିଲେ। ଉପେନ୍ଦ୍ର ନିଜ ଜମିକୁ ଯିବାବେଳେ ଏହି ଘଟଣା ଘଟି ଦେଖିବାକୁ ପାଇଲେ। ସଙ୍ଗେ ସଙ୍ଗେ ଘର ଲୋକଙ୍କୁ ଏବଂ ଗ୍ରାମବାସୀଙ୍କୁ ଜଣାଇଲେ। ଗ୍ରାମବାସୀଙ୍କୁ ସହଯୋଗରେ ପ୍ରଥମେ ବୁକ୍ରାମୁଣ୍ଡା ହସ୍ପିଟାଲ ଅଣାହେଲା। ସେଠାରେ ଡାକ୍ତର ପଦ୍ମପୁର ନେବା ପାଇଁ ପରାମର୍ଶ ଦେଲେ ଏବଂ ପଦ୍ମପୁର ହସ୍ପିଟାଲରେ ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କଲେ। ପରିବାରରେ ପିତା ଗେଥଳ ସାହୁ ବିକଳାଙ୍ଗ ଅଟନ୍ତି, ମା ବୟସ୍କ ଏବଂ ତାଙ୍କ ସ୍ତ୍ରୀ ଓ ଦୁଇଟି ପୁଅ 5 ବର୍ଷ ଏବଂ 2 ବର୍ଷର ଅଛନ୍ତି। ଘର କାମ କରି ଘର ଚଳାଉଥିବା ଏକମାତ୍ର ରୋଜଗାରିଆ ପୁଅ ଟାଟା ପାୱାର କମ୍ପାନୀର ଅବହେଳା ଯୋଗୁଁ ଜୀବନ ଚାଲିଗଲା। ଶବ ବ୍ୟବଚ୍ଛେଦ ପରେ ଗ୍ରାମବାସୀ ଉତ୍ତେଜିତ ହୋଇ ଏସ୍ଡିଓ ପଦ୍ମପୁର ଅଫିସ ସମ୍ମୁଖରେ ଶବ ରଖି କ୍ଷତିପୂରଣ ଦାବି କରିଛନ୍ତି। ଏହି ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ 24/4/2025ରେ ସେକ୍ସନାଲ ପଦ୍ମପୁରକୁ ଲିଖିତ ଭାବେ ବିଦ୍ୟୁତ ତାର ବାରମ୍ବାର ଛିଡ଼ି ତଳେ ପଡୁଥିବାର ସୂଚନା ଦେଇ ଶୀଘ୍ର ସମାଧାନ ପୂର୍ବକ କେବୁଲ କରିବା ପାଇଁ ନିବେଦନ କରିଥିଲେ। ବରଗଡ଼ ଜିଲ୍ଲାରେ ଏହି ଘଟଣା ନୂଆ ନୁହେଁ। ଗତ 2 ମାସ ମଧ୍ୟରେ ସୋହେଲା ବ୍ଲକ ବାଉସେନମୁରାର ହରିବନ୍ଧୁ ବାରିକ, ଗାଇସିଲେଟ ବ୍ଲକ ଜଡ଼ାକଞ୍ଚାରେ ଏବଂ ବିଜେପୁର ବ୍ଲକ ସାନ ବାଉସେନର କଣ୍ଟେଶ୍ୱର ମାଝୀ ତିନି ଜଣଙ୍କ ଜୀବନ ଯିବା ଟାଟା କମ୍ପାନୀକୁ ମଜା ଲାଗିଥାଇପାରେ, କିନ୍ତୁ ଚାଷ କରି ଦେଶକୁ ଅନ୍ନ ଦେଉଥିବା ଚାଷୀ ପରିବାର ପ୍ରତି ଚରମ ଅବହେଳା ଅଟେ ବୋଲି ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଚାଷୀ ନେତା ରମେଶ ମହାପାତ୍ର ଭେଟି ଅଭିଯୋଗ କରିଛନ୍ତି ଏବଂ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଯାଇଥିଲେ ଉଷ ମାରବାର୍ ଲାଗି ଟାଟା କମ୍ପାନୀ ଯେ ଅବହେଳା ହେବାର୍ ଲାଗି ଲାଇନ୍ ତାର୍ ତାମାନେ ଛିଡ଼ିକିରି ପଡ଼ିଯାଇଥିଲା। ସେଟାକେ ନି ଦେଖିକରି ମାଡ଼ିଦେଲେ ହେଲେ ତାଙ୍କ ଜୀବନ ପଲେଇଗଲା। ବୋଇଲେ ତାହାକୁ ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍, ତାମାନେ କେନ୍ତା କରି ଚଲିପାରବି? ସେଟାକେ ଟିକେ ଅନୁରୋଧ କର୍ମା ଟାଟା କମ୍ପାନୀକେ, ଯଦି ନି ଦେଲେ ବେଲେ ଶବକେ ଆଣିକି ରୋଡ଼ ନ ରଖ୍ମୁ, ସେଟା କର୍ମୁ।
ଲୋକଟେ ସେ ଖେତ୍କେ ତାକର୍ ଉଷ ମାରି ଯାଇଥିଲେ ବୋଲେ ସେ ଲାଇନ୍ ତାର୍ ଛିଡ଼ି କରି ପଡ଼ି ଯାଇଥିଲା। ସେଟାକେ ନି ଜାଣିପାରିନ ସେମାନେ, ନି ଦେଖି ଓ ସେଥି ନିର୍ବାରି ସେ ସର୍ଟ ହେଇକରି ସେ ତାକର୍ ଜୀବନ ସେଥି ଚାଲିଗଲା। ବୋଲେ ଏଇ ଟାଟା କମ୍ପାନୀ କି କ୍ଷତିପୂରଣ ଦଉ, ନତୁବା ଆମେ ଆଗ୍କେ ଷ୍ଟେପ୍ ନେବୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।